ପବିତ୍ର ହେରାପଞ୍ଚମୀର ଶୁଭ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଶରଧା ବାଲିରେ ଦଣ୍ଡାୟମାନ ତିନି ରଥ, ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ। ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି ପ୍ରଭୁ ଚତୁର୍ଥା ମୂରତି। କୋଳାହଳମୟ ଗୁଣ୍ଡିଚା ମନ୍ଦିର, ଅଗଣିତ ଶ୍ରଦ୍ଧାଳୁଙ୍କର ଭକ୍ତର ପ୍ରେମରେ ନିଜ ଘର କଥା ଭୁଲି ଯାଇଛନ୍ତି କାଳିଆ ସାଆନ୍ତ, ଭୁଲି ଯାଇଛନ୍ତି ପତ୍ନୀ ଲକ୍ଷ୍ମୀ ମାଙ୍କର କଥା। ତେଣୁ ଶ୍ରୀମନ୍ଦିର ଆଉ କୋଳାହଳମୟ ଶୁଭୁ ନାହିଁ, ଭକ୍ତଙ୍କର ଭିଡ଼ ବି ଆଉ ନାହିଁ। ରାଗ ଅଭିମାନରେ ଜର୍ଜରିତ ମା ଲକ୍ଷ୍ମୀ ସାଆନ୍ତାଣୀ। ଦିନେ ନୁହେଁ କି 2 ଦିନେ ନୁହେଁ, 5 ଦିନ ହେଲାଣି କାଳିଆ ସାଆନ୍ତଙ୍କର ମନେ ପଡ଼ୁନି ଲକ୍ଷ୍ମୀ ମାଙ୍କର କଥା। ଭାଇ ଭଉଣୀଙ୍କୁ ଧରି ବାହାରକୁ ବାହାରି ଯାଇଛନ୍ତି ଯେ ଏଣେ ଘରେ କ'ଣ ହେଲା, ଘରଣୀ କଥା କିଛି ବି ଟିକିଏ ବି ତାଙ୍କର ନିଘା ନାହିଁ। ରାଗ ପୁରା ଲକ୍ଷ୍ମୀ ମାଙ୍କର ତାଳୁକୁ ଚଢ଼ି ଯାଇଛି। ସେଦିନ ଥିଲା ହେରାପଞ୍ଚମୀର ସନ୍ଧ୍ୟା। ମୁଁ ବି ମୋ ଘରଣୀକୁ ଧରି ବାହାରି ପଡ଼ିଥିଲି ଟିକେ ଶରଧାବାଲିରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଯାହା ମୁଁ ଅଙ୍ଗେ ନିଭେଇଛି, ଯାହା ମୁଁ ଅନୁଭବ କରିଛି, ତାକୁ ମୋର ଭାବପୂର୍ଣ୍ଣ କବିତା ମାଧ୍ୟମରେ ପ୍ରକାଶ କରିଛି। ଆଶା ଆପଣମାନେ ନିଶ୍ଚିତ ଭାବରେ ମୋ କବିତାର ଭାବକୁ ବୁଝିପାରିବେ, ଜଗନ୍ନାଥଙ୍କୁ ଅନୁଭବ କରିପାରିବେ, ଲକ୍ଷ୍ମୀ ସାଆନ୍ତାଣୀଙ୍କର ଦୁଃଖକୁ ବୁଝିପାରିବେ ନିଶ୍ଚିତ ଭାବରେ। ଗଡ଼ିଯାଏ ତୁମ ରଥ ଆପେ ଆପେ, ଭକତ ଦୌଡ଼ି ନାଁକୁ ଖାଲି, ଯେତେ ଭିଡ଼ିଲେ ବି ମୋ ଜୀବନ ରଥ ଯାଇପାରୁନାହିଁ ଆଗକୁ ଠେଲି। ବରଷକେ ଥରେ ବୁଲି ବାହାରିଛ ଭକ୍ତଙ୍କ ସାଙ୍ଗରେ ମିଶିବା ପାଇଁ, ରତ୍ନବେଦୀ ଛାଡ଼ି ଜନ୍ମବେଦୀ ପରେ ବିରାଜ କରିଛ କଳା ଗୋସାଇଁ, ବିରାଜ କରିଛ କଳା ଗୋସାଇଁ। ଏତେ ଉଲ୍ଲସିତ ଭାବ ପ୍ରବଣତା, ଭୁଲି ଯାଇଅଛ ଘରଣୀ କଥା, ଭାଇ ଭଉଣୀକୁ ସାଙ୍ଗରେ ଧରିଣ ଶୁଣୁଅଛ ତୁମେ ଭକତ ବ୍ୟଥା। ଘରଣୀକୁ ଧରି ଶ୍ରୀକ୍ଷେତ୍ର ଆସିଛି ତୁମ ଦର୍ଶନ ପାଇବା ପାଇଁ। ଶ୍ରୀମନ୍ଦିରେ ଯାଇ ଦେଖିଲା ବେଳକୁ ଗୋଟିଏ କଣରେ ବସି ଲକ୍ଷ୍ମୀ ମା ବାହୁନି କାନ୍ଦନ୍ତି ସେ କଇଁ କଇଁ, ବାହୁନି କାନ୍ଦନ୍ତି ସେ କଇଁ କଇଁ। ଯେତେବେଳେ ଆମେ ଶ୍ରୀମନ୍ଦିର ଭିତରେ ପହଞ୍ଚି ଯାଇଛୁ, ଶୂନ୍ୟ ଶୂନ୍ୟ ଲାଗୁଛି ସେ ଶ୍ରୀମନ୍ଦିର। ନଜର ପଡ଼ିଯାଇଛି ଲକ୍ଷ୍ମୀ ମାଙ୍କ ପାଖରେ, ଅନୁଭବ କରିଛୁ ସେ ଗୋଟିଏ କଣରେ ବସି ମନ ଦୁଃଖ କରି ଅଭିମାନ କରି କଇଁ କଇଁ ହୋଇ କାନ୍ଦୁଛନ୍ତି କି ମନ ସମ୍ଭାଳିନି। କହି ନପାରିଲେ ମଧ୍ୟ ଅନ୍ତର ଭିତରୁ ତାଙ୍କୁ ପଚାରି ଦେଇଛୁ, ହେ ଲକ୍ଷ୍ମୀ ମା, ଆପଣ କାହିଁକି କାନ୍ଦୁଛନ୍ତି? ପ୍ରଭୁ ଜଗନ୍ନାଥ ଗଲେ କୁଆଡ଼େ? ରାଗି ଯାଇଛନ୍ତି ଲକ୍ଷ୍ମୀ ମା। ଆଉ କ'ଣ କହିଛନ୍ତି ଆସନ୍ତୁ ଶୁଣିବା। ପଚାରିଲି, ମା କାହିଁକି କାନ୍ଦୁଛ? ପ୍ରଭୁ ଜଗନ୍ନାଥ ଗଲେ କୁଆଡ଼େ? ରାଗି ଯାଇ ଲକ୍ଷ୍ମୀ କହି ପକାଇଲେ, ତାଙ୍କ କଥା ମୋତେ ପଚାରିବ ନାହିଁ, ମୋ ଉପରେ ତାଙ୍କ ଭରସା ତ ନାହିଁ। ଭାଇ ଭଉଣୀକୁ ସାଙ୍ଗରେ ଧରିଣ ଯାଇଛନ୍ତି ଶରଧାବାଲି ଆଡ଼େ, କାହିଁକି ପଚାରୁଛ ଜଗନ୍ନାଥ ପ୍ରଭୁ ଗଲେ କୁଆଡ଼େ? ବଡ଼ ଅଭିମାନପୂର୍ଣ୍ଣ କଥା ଶୁଣି ମନ ଟିକେ ଦୁଃଖ ହୋଇଯାଇଛି। ଆଉ ଜଗନ୍ନାଥଙ୍କ ଦର୍ଶନ ସେଠାରେ ହବନି ଭାବି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଅଭିମୁଖେ ଘରଣୀକୁ ଧରି ମୁଁ ବାହାରି ଆସିଛି। ତଥାପି ପଛରୁ ଲକ୍ଷ୍ମୀମା ଡାକିକିରି କହୁଛନ୍ତି, ଯିବ ଯଦି ତୁମେ ଗୁଣ୍ଡିଚା ମନ୍ଦିର, କହିଦେବ ଥରେ ତୁମ ଜଗାକୁ, ଲକ୍ଷ୍ମୀ ଛଡ଼ା ହୋଇ ବୁଲିବେ ବାହାରେ, କେବେ ଫେରିବେନି ରତ୍ନବେଦୀକୁ। ମନ ଦୁଃଖ କରି ଘରଣୀକୁ ଧରି ପହଞ୍ଚିଗଲି ମୁଁ ଗୁଣ୍ଡିଚା ଘରେ। ଆଉ ଜାଣନ୍ତି ଜଗନ୍ନାଥ ସେଠି କ'ଣ କରୁଥିଲେ? ଖିଲି ଖିଲି ହସ ମୋ କାଳିଆ ସାଆନ୍ତ ମଜି ଯାଇଛନ୍ତି ଭକ୍ତ ସାଥିରେ, ଖିଲି ଖିଲି ହସ କାଳିଆ ସାଆନ୍ତ ମଜି ଯାଇଛନ୍ତି ଭକ୍ତ ସାଥିରେ। ତାପରେ ଆସ୍ତେ ଆସ୍ତେ ମୁଁ ଜଗନ୍ନାଥଙ୍କ ନିକଟତର ହେଲି। ପାଖକୁ ଯାଇ ଅନ୍ତର ଭିତରୁ କାନରେ ଟିକେ କହିଲି ସେଇ ଲକ୍ଷ୍ମୀ ମାଙ୍କର ଦୁଃଖ କଥା। କାନରେ କହିଲି ଲକ୍ଷ୍ମୀ ମା କଥା, ଦେଢ଼ଶୁର ପରା ଶୁଣି ତ ଦେଲେ, ଆଡ଼ ନୟନରେ ଜଗା କାଳିଆକୁ ଆଖି ତରାଟି ସେ ଚାହିଁ ତ ଦେଲେ। ବଡ଼ ବିଚିତ୍ର ଲୀଳା। ଜଗନ୍ନାଥଙ୍କୁ କହିଲା ବେଳେ ବଡ଼ ଭାଇ ବଳଭଦ୍ର ଶୁଣି ଭାଇ ବୋଉଙ୍କ କଥାରେ ଟିକେ ରାଗି ଯାଇଛନ୍ତି ଏବଂ କାଳିଆକୁ ଆଡ଼ ନୟନରେ ଚାହିଁଛନ୍ତି, ଟିକେ ଆଖି ତରାଟି ଚାହିଁଛନ୍ତି। ଏତିକି ବେଳେ ହଠାତ୍ ଶରଧା ବାଲିରେ ଗୋଟେ ଭଙ୍ଗାରୁଜାର ଶବ୍ଦ ଶୁଭିଲା, କୋଳାହଳର ଶବ୍ଦ ଶୁଭିଲା। ଆଉ ଆପଣ ଜାଣନ୍ତି ସେ ଶବ୍ଦ କ'ଣ ଥିଲା? ମା ଲକ୍ଷ୍ମୀଙ୍କର ଏତେ ରାଗ, ସେ ଆମ ପଛେ ପଛେ ଆଉ ମନ୍ଦିରରେ ନ ରହି ଚାଲି ଆସିଛନ୍ତି ଶରଧାବାଲି ଅଭିମୁଖେ ରଥକୁ ଭାଙ୍ଗିବା ପାଇଁ। ଗହଳି ଶୁଭିଲା ଶରଧାବାଲିରୁ, ଚାହିଁଦେଲେ ଟିକେ ପଛକୁ, ରାଗ ଗରଗରେ ମା ଲକ୍ଷ୍ମୀ ଆସି ଭାଙ୍ଗି ସାରିଲେଣି ରଥକୁ। ଇସ୍, ସେତେବେଳକୁ ଲକ୍ଷ୍ମୀ ଆସି ରଥ ଭାଙ୍ଗି ଫେରି ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ। ଏ ଦୃଶ୍ୟ ଦେଖିବା ପରେ ମନରେ କୋହ ଆଉ ଦୁଃଖ ଭରା କଣ୍ଠରେ ଜଗନ୍ନାଥଙ୍କୁ ପଚାରିଲୁ, ପ୍ରଭୁ, ଆପଣ ଲକ୍ଷ୍ମୀ ମାଙ୍କ ପ୍ରତି ଏମିତି କାହିଁକି କଲେ? ଆପଣ ଜାଣନ୍ତି, ସେ କାଳିଆ ସାଆନ୍ତ କୋଟି କୈବଲ୍ୟ ନିଧି ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ କ'ଣ କହିଲେ? ସେ ତାଙ୍କର ଦର୍ଦି ଭରା କଣ୍ଠରେ କହିଲେ, ଗୋଟା ପଣେ ମୋ ଘରଣୀ ଲକ୍ଷ୍ମୀର, ପାରିବି କି ତାଙ୍କୁ ଛାଡ଼ି? କିଛି ଦିନ ଟିକେ ବୁଲି ଆସିଅଛି, କାହିଁକି କରନ୍ତି ରଡ଼ି? ସତରେ ତାଙ୍କର ବଡ଼ ବିଚିତ୍ର କଥା ଜଗନ୍ନାଥଙ୍କର। ତାପରେ ପୁଣି କ'ଣ କହିଲେ ଜାଣନ୍ତି? ଯିଏ ମୋର ଭାଇ ସିଏ ଦେଢ଼ଶୁର, ଯିଏ ମୋ ଭଉଣୀ ନଣନ୍ଦ ତାଙ୍କର, ବୁଝାଇ ଦେଉନ କିଆଁ? ଏଇ କଥା ନେଇ ଏତେ ଅଭିମାନ କିମ୍ପାଇ ରାଗରେ ନିଆଁ? ବାহ, ଚମତ୍କାର କଥା ଥିଲା। ଯେଉଁ ଜଗନ୍ନାଥଙ୍କର କାନରେ ଆମେ କହିଲୁ ଲକ୍ଷ୍ମୀ ମାଙ୍କର କଥା, ଯେଉଁ ରଥ ଭାଙ୍ଗିବାର କଥାକୁ ନେଇ ଦୁଃଖ ଭରା କାହାଣୀରେ ଜଗନ୍ନାଥଙ୍କୁ ପଦେ ପଚାରିଲୁ, ସେଇ ଜଗନ୍ନାଥ ପୁଣି ଏଭଳି ଆମକୁ ବୁଝେଇ ଦେଲେ। ତାପରେ ଆମେ ଭାବିଲୁ, ଆରେ ନା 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 ନା, ଆଉ ଜଗନ୍ନାଥଙ୍କ ଲକ୍ଷ୍ମୀଙ୍କ ଭିତରେ ଆମେ ପଡ଼ିବାଟା ଠିକ୍ ହେବନି। ଆମେ ବୁଝିଗଲୁ ଏ ସଂସାର ମାୟା କ'ଣ, ଠିକ୍ ବୁଝିଗଲୁ, ଠିକ୍ ବୁଝିଗଲି। ସ୍ୱାମୀ ସ୍ତ୍ରୀ କଳି ଅଦିନ ବରଷା ଭଳି, କେବେ ରାଗ ପୁଣି କେବେ ଆସେ ପ୍ରେମ, କିଏ ବା ପାରିବ କଳି, କିଏ ବା ପାରିବ କଳି। ଭାବ ବିନୋଦିଆ ଭାବର ଠାକୁର, ଭାବରେ ଭାବରେ ବନ୍ଧା, କୋଟି ଓଡ଼ିଆଙ୍କ ମଉଡ଼ ମଣିଷେ 60 ପଉଟି ରନ୍ଧା, କୋଟି ଓଡ଼ିଆଙ୍କ ମଉଡ଼ ମଣିଷେ 60 ପଉଟି ରନ୍ଧା। ସବୁ ଅବିଶ୍ୱାସେ ବିଶ୍ୱାସର ପାତ୍ର ଜଗନ୍ନାଥ ମୋର ପ୍ରଭୁ, ଭରସା ରହିଛି ସଦା ତାଙ୍କଠାରେ ଆପଣାର ବୋଲି ବନ୍ଧୁ, ଭରସା ରହିଛି ସଦା ତାଙ୍କଠାରେ ଆପଣାର ବୋଲି ବନ୍ଧୁ। ସତରେ ସେ କାଳିଆ ସାଆନ୍ତ ହେଉଛନ୍ତି ପତିତର ବନ୍ଧୁ, ଶରଧାର ସିନ୍ଧୁ ଆଉ ମମତାର ବିନ୍ଦୁ। ଏଇ ନବଦିନ ଯାତ୍ରା କରି ସେ ସାରା ଜଗତକୁ ଜଣାଇ ଦେବାକୁ ଚାହିଁଛନ୍ତି ଯେ ଖାଲି ପତ୍ନୀ ନୁହେଁ, ବାପା ମା ଭାଇ ଭଉଣୀ ଏ ସମାଜ ପ୍ରତି ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ଆଉ ପ୍ରେମ ରହିବା ଦରକାର। ତାହେଲେ ଯାଇ ପ୍ରତ୍ୟେକ ଘର ବୈକୁଣ୍ଠପୁର ହେବ, ପ୍ରତ୍ୟେକ ଘର ବୈକୁଣ୍ଠପୁର ହେବ। ହଁ ଶ୍ରୋତା ବନ୍ଧୁ, ଆଡ଼ପ ମଣ୍ଡପରୁ ଯେତେବେଳେ ଆମେ ଶରଧାବାଲିକୁ ଫେରିଲୁ, ସେତେବେଳେ ଶରଧାବାଲି ଭକ୍ତି ରସରେ ଭିଜୁଥିଲା। ଏଇ ଶରଧାବାଲିକୁ ଧାଇଁ ଆସିଥିଲେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ମନ୍ମଥ ମିଶ୍ର, ଶ୍ରୀଚରଣ ମହାନ୍ତି, ପ୍ରଫୁଲ୍ଲ ବେହେରା, ସୌରଭ ନାୟକ, ଶରତ ନାୟକ, ସୁଧାକର ମିଶ୍ର, ଗଗନ ବିହାରୀ, ଅନ୍ତର ଚକ୍ରବର୍ତ୍ତୀ, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, କୃଷ୍ଣା ମିଶ୍ର, ମାନସୀ ପାତ୍ର, ଏମିତି ଅନନ୍ୟ ପ୍ରତିଭା। ସମସ୍ତଙ୍କର ଗୋଟିଏ ଇଚ୍ଛା, ଭକ୍ତିପୂର୍ଣ୍ଣ ମାଧ୍ୟମରେ ପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଶୀର୍ବାଦ ଲାଭ କରିବା। ଆଉ ଏହି ମଞ୍ଚରୁ ଭାସି ଆସୁଥିଲା ଶ୍ରୀଚରଣଙ୍କର ସେ ସୁମଧୁର କଣ୍ଠସ୍ୱର, ଝୁଲୁରେ ଝୁଲୁରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ।
ଝୁଲ ରେ ନିତାଇ ଝୁଲ।
ଜଗନ୍ନାଥ ସ୍ୱାମୀ କି ଜୟ। ଝୁଲିରେ ନିତାଇ ଝୁଲିରେ ନିତାଇ ସୁନ୍ଦର ପରିଛୁ, ସୁନ୍ଦର ପରିଛୁ, ଝୁଲିରେ ନିତାଇ ସୁନ୍ଦର ସୁନ୍ଦର ପରିଛୁ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ।
ହଁ ଶ୍ରୋତା ବନ୍ଧୁ, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ସୁମତାମତଟିଏ ନିଶ୍ଚିତ ଦେବେ, ଲାଇକ୍ ସେୟାର ବି କରିବେ। ଆଉ ଯେଉଁମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।